ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମ ପଞ୍ଚାୟତରେ ମହିଳା ସଶକ୍ତିକରଣ ଓ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଆର୍ଥିକ ରୂପରେ ସ୍ୱଚ୍ଛଳ କରିବା ଲକ୍ଷ୍ୟରେ ସରକାରୀ ଉଦ୍ୟମରେ ପ୍ରଧାନ ଏଣ୍ଟରପ୍ରାଇଜେସ୍ ସହଭାଗିତାରେ ଚାରିଗୋଟି ଧୂପକାଠି ତିଆରି ମେସିନ୍କୁ କାର୍ଯ୍ୟକାରୀ କରାଯିବା ସହ ଗୋଟିଏ ମେସିନ୍କୁ କାର୍ଯ୍ୟାରମ୍ଭ କରାଯାଇଛି। ଲେଫ୍ରିପଡ଼ା ବିଡ଼ିଓ ଅତସୀ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜଳି ଘୋଷ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଏଣ୍ଟରପ୍ରାଇଜେସ୍ କୋଅର୍ଡିନେଟର ମନୋରଞ୍ଜନ ବର୍ମା ଏବଂ ରେବତୀ ପଟେଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। 5 ବର୍ଷ ପାଇଁ ପ୍ରଧାନ ଏଣ୍ଟରପ୍ରାଇଜେସ୍ ପ୍ରସ୍ତୁତ ଧୂପକାଠିର ମାର୍କେଟିଂର ସୁବିଧା ଥିବା ଏବଂ ସାପ୍ତାହିକ ଭାବରେ ଏସ୍ଏଚ୍ଜି ମହିଳାଙ୍କଠାରୁ ଏହା ସଂଗ୍ରହ କରାଯିବ ବୋଲି ଶ୍ରୀ ବର୍ମା କହିଥିଲେ। ନାରୀ ସଶକ୍ତିକରଣ ଦିଗରେ ଏହା ସହାୟକ ହେବ ବୋଲି ବିଡ଼ିଓ ଏବଂ ଜିଲ୍ଲା ପରିଷଦ ସଭ୍ୟା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ରୁ ଲୋକାଲ ନ୍ୟୁଜ୍ ପାଇଁ ସୁରେନ୍ଦ୍ରଙ୍କ ରିପୋର୍ଟ।
କାଠିଟା କେମିତି ବନଉଛନ୍ତି?
ନା, ଏଇଟା କାଠି ମାନେ ଆସୁଛି।
ଆସିଯାଇଛି, ହଁ।
ଆରେ ପଟା କିଛି।
ଏଟା କଣ?
ଏଇଟା କଲରଟା ମ୍ୟାଡ଼ାମ।
ତଳଟା ନାଇଁ କି?
ପଟା ଉପରେ ଖାଡ଼ା ହେଲେ କିଛି ହେନେ ପଟା ଦୁଇ ଫାଲ ପକାଇଲ।
ଶୁଖେଇଦେବେ।
ଚଉଡ଼ା ପଟା।
ସହଜ କାମ ଅଛି ନାଇଁ?
ଏ 5-10 ମିନିଟ୍ ଛାଡ଼ିଲେ ମ୍ୟାଡ଼ାମ ସେ ଶୁଖି ଯାଉଛି। ତାପରେ ଆମେ ଡାଇରେକ୍ଟ ମେସିନ୍ ଏଟାକୁ ପକେଇ ଦେଉଛୁ।
ଆସିଲେ। ଆଉ ସେଟା
ବାସ୍, ତ ଏଇଟା ଶୁଖିଲା ପରେ ମ୍ୟାଡ଼ାମ 5-10 ମିନିଟ୍ ପରେ ଆମେ ସେ ରଖା ହେଇଛି, ଶୁଖା ହେଇଛି ଦା।
ଗୁଣ୍ଡ ନିହା ସାନ କାଜି ନାଇଁ।
ମ୍ୟାଡ଼ାମ କେନ୍ତା ସାନୁଛନ୍ ଦେଖୁନ୍ ସେଟାକେ।
ଏଇଟା ଟିକେ ନେଇଯିବେ ଆମର ରିପୋର୍ଟର ଆଜ୍ଞା।
ଏଟା କଣ ଜିନିଷ ଅଛି?
ଏଟା ମ୍ୟାଡ଼ାମ ଆମର ପ୍ରିମିକ୍ସ ଅଛି ଟୋଟାଲ ଏଟା।
ଏଥିରେ କଣ କଣ ମିଶେ?
ଏଥିରେ ତାଙ୍କର ପୁରା ଟୋଟାଲ ମିଶିକି ଆସୁଛି କାଠି। ଆମେ ଖାଲି ଓନ୍ଲି ପାଣି ଆଉ ଏଟାକୁ ମିଶାଉଛୁ। ଏଟା ଯେମିତି ଆମେ ୱେଟ୍ ନେଲୁ, 1 କିଲୋ ଏବେ ନେଲେ, ଏଥିରେ 600 ଗ୍ରାମ ପାଣି ମିଶାଇବାର ଅଛି, 600 ml।
ଏଥିରେ କଣ ଥାଏ?
ମ୍ୟାଡ଼ାମ, ତାଙ୍କର ଆସିଥାଏ ଷ୍ଟିକ୍ ଗୁଣ୍ଡ ଥାଏ, ତାପରେ ଆମର ଚାରକୋଲ ଥାଏ।